ମାଲୋ, ମୁଁ କହୁଛି ମତେ ରାନୀ କଲରଟା ମତେ ବଢିଆ ଲାଗୁଛି। ୱାଓ, ବହୁତ ବଢିଆ ଲାଗୁଛି।
ମତେ ନା ସବୁ ଯାକ କେତେ ସୁନ୍ଦର ଚୁଡ଼ି କହିଲ।
ମତେ ରାନୀ କଲରଟା ଦବ, ନହେଲେ ବୋଉକୁ କହିଦେବି ନା ନବ।
ଜାଣିଛନ୍ତି, ମୁଁ ନା ଆମର ଯୋଉ ପଡ଼ିଶା ଘର ଝିଅକୁ ନୁହଁ ପଇସା ଦେଇଥିଲି ମୋ ପାଇଁ ଚୁଡ଼ି ଆଣିଦବା। ଆଉ ଜାଣିଛନ୍ତି ନା, ସେ ମୁଁ ଯେମିତି ଚୁଡ଼ି କହିଥିଲି ସେମିତି ଡିଟୋ ଚୁଡ଼ି ଆଣିଛନ୍ତି। ଆସନ୍ତୁ ଦେଖୁଛି। ଆଉ କାହା ଶୁଣନ୍ତୁ, କାହାକୁ କହିବେନି ମୁଁ ଚୁଡ଼ି ଆଣିଛି ବୋଲି। ମୋତେ ତ କେହି କୁଆଡ଼େ କେବେ ଛାଡ଼ୁନାହାନ୍ତି, ସେଇଥିପାଇଁ ମୁଁ ତାଙ୍କ ହାତରେ ପଇସା ଦେଇଥିଲି ଆଣିଦେବା ପାଇଁ। ଆସନ୍ତୁ ଦେଖିବା ଚୁଡ଼ି, ମାନେ ବଢ଼ିଆ ହେଇଛି ଚୁଡ଼ି।
କଣ କରୁଛ? ତୁ ଚୁଡ଼ି କୋଉଠୁ ଆଣିଲ?
ଚୁଡ଼ି ମୋ ପାଖରେ ଥିଲା।
କୋଉଠୁ ଆଣିଲ?
ଆରେ, ମୋ ପାଖରେ ଥିଲା।
କଣ ଲୁଚେଇ ଦଉଛ ମୁଁ ଦେଖି ଦେଖି? ମୁଁ କିଛି କହିବିନି, ମୁଁ ଦେଖାଅ ଦେଖ, ମୁଁ କିଛି କହିବିନି। ମତେ କିନ୍ତୁ ଗୋଟିଏ ଦବ।
ସେଇଥିପାଇଁ ହିଁ ମୁଁ ଲୁଚେଇ ଦଉଥିଲି।
ଦେଖି ଦେଖି। ଇଏ ମା, କି ସୁନ୍ଦର ହେଇଛି!
ଦେଖନ୍ତୁ ସାଙ୍ଗମାନେ, ମୋ ଚୁଡ଼ି।
ୱାଓ, ବହୁତ ବଢିଆ ହେଇଛି।
ଏଇଟା ହେଲା ଆମର ଶଙ୍ଖା।
ୱାଓ।
ଏଇ ଦେଖନ୍ତୁ।
ମତେ ଏଇଟା ଦେଇଦବ।
ଏଇଟା ନା ମୋର ସବୁଠୁ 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 ଫେଭରାଇଟ୍।
ୱାଓ।
ଦେଖନ୍ତୁ, ଦେଖିଲେ ଚୁଡ଼ିଟା କେମିତି ଲାଗୁଛି?
ୱାଓ, ବହୁତ ବଢିଆ ହେଇଛି।
ଆଉ ଚଏସଟା କାହାର? ଦେଖନ୍ତୁ, ଏଇଟା ବି ଗୋଟେ ମାନେ ଏଇଟା ତମେ ନେଇଯିବ, କାହିଁକି ନା ଏଇଟା ମତେ ଭଲ। ଏଇଟା ତମେ ନବଟି?
ନା, ମତେ ମୁଁ ଯୋଉଟା କହିବି ନା ଆଉ।
ମୁଁ ଯୋଉଟା ଦେବି ନା, ଦବା ବାଲା କହିବ ନା ନବା ବାଲା ମ।
ଦେଖୁନାହାନ୍ତି ସାଙ୍ଗମାନେ, କେତେ ସୁନ୍ଦର ସୁନ୍ଦର ଚୁଡ଼ି ଆଣିଛନ୍ତି। ମା ଲୋ, ମୁଁ କହୁଛି ମତେ ରାନୀ କଲରଟା ଦେବ, ମତେ ବଢିଆ ଲାଗୁଛି। ୱାଓ, ବହୁତ ବଢିଆ ଲାଗୁଛି।
ମତେ ନା ସବୁ ଯାକ କେତେ ସୁନ୍ଦର ଚୁଡ଼ି କହିଲ।
ମତେ ରାନୀ କଲରଟା ଦବ ଯଦି ନେବି, ନହେଲେ ବୋଉକୁ କହିଦେବି ନାମ ନବ ଏକାଥରେ କି।
ଏତେ ନା ତମେ ମତେ ଏମିତି ଡରେଇକି ରଖିଲେ ମୁଁ ତମକୁ ଦେବିନି, ବୁଝିଲ?
ଦବ ଦବ, ଅଳ୍ପ ଦବ, ଯେମିତି ଗାଁରୁ ଆଣିଛ। ମାନେ ଚାଲନ୍ତୁ। ନୂଆ ବୋହୁ, କଣ କରୁଛ?
ବସିଛି, ମଶା ମାରୁଛି, ଆଉ କଣ କରିବି?
ହଁ, ମୋ ମଶା ମାରିବା ପାଇଁ ତ ଏଇଟା ତମ ପାଇଁ ଆସିଛି। ଆଉ ତମେ ରୁବିକ୍ସ କ୍ୟୁବ୍ କରିପାରିବ?
ହଁ।
ମିଛ କଥା। ଆଉ ଦେଖିବା, କରିକି ଦେଖେଇଲ।
ଦଉନ।
ଦେଖି।
ଏଇଟା ଗୋଟେ କଥା।
ହଉ, ଦେଖିବା, କରିକି ଦେଖେଇଲ।
ୱେଟ୍ କର।
ହଉ।
ସାଙ୍ଗେ ସାଙ୍ଗେ କରିକି ଦେଖେଇଦେବି।
ଆସିଛି ନା ସେମିତି ଖାଲି ଖାଲିଟାରେ ବୁଲୁଛ ମ?
ଟିକେ ମାନେ ଲାଷ୍ଟ ଯାଏଁ ଟିକେ ଅପେକ୍ଷା କଲେ ତ ମୁଁ କରିବି ନା କେମିତି? ହେଇଗଲା।
ଚାରିପଟ ଚାରିପଟ ଦେଖଉନ।